ବସ୍ ଓଲଟି 6 ଆହତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଭାରସାମ୍ୟ ହରାଇ ଓଲଟିଲା ବସ୍। କଟକରୁ ଯିବାବେଳେ ଏହି ବସ୍ଟି ଓଲଟୁଥିବା ଖବର ସାମ୍ନାକୁ ଆସୁଛି। କଟକରୁ ଜମ୍ବୁର ଯିବାବେଳେ ଓଲଟିଲା ବସ୍। ତେବେ 6 ଜଣ ଆହତଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଡାକ୍ତରଖାନାରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ବସ୍ରେ 30ରୁ 40 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଏକ ବଡ଼ ଖବର କୁହାଯାଇପାରେ, 6 ଜଣ ଆହତ ବି ହୋଇଛନ୍ତି। ପ୍ରଦୋଷ ବିଶ୍ୱାଳ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଦୋଷ, କେତେବେଳର ଘଟଣା, କେତେ ଜଣ ଥିଲେ ବସ୍ରେ, କେତେ ଜଣ ଆହତ ହୋଇଛନ୍ତି, କେମିତି ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଏ ଗୋଟେ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା। କାହିଁକିନା ଯେତେବେଳେ କଟକରୁ ଦୈନନ୍ଦିନ ଯୋଉ ବସ୍ ଆସେ, ଉମାଶଙ୍କର ବସ୍ ଆସେ, ମହାକାଳପଡ଼ା ଜମ୍ବୁକୁ ଯାଏ, ଭାୟା ପଟ୍ଟାମୁଣ୍ଡେଇ ବଡ଼ପଡ଼ା ଦେଇ ଯାଏ, କଣ୍ଟାବଣ ଯୋଉ ବଜାର ରହିଛି ବଜାର ଦେଇ ଯାଏ। ଆମର ଯୋଉ ବଡ଼ପଡ଼ା ବଜାର ରହିଛି, ବଡ଼ପଡ଼ା ଗାଁ ଭିତରେ ଯେହେତୁ ସଂକୀର୍ଣ୍ଣ ରାସ୍ତା ଏବଂ ବର୍ଷା ଝିପଝିପ ଲାଗି ରହିଛି, ଯାହାଦ୍ୱାରା କୌଣସି ଡ୍ରାଇଭର ଅସାବଧାନତା ଯୋଗୁଁ ରାସ୍ତାର ଯୋଉ ଥିବା ନାଳକୁ ଖସି ପଡୁଛି ଏବଂ ବସରେ ଆମେ ଯାହା ସମ୍ପୂର୍ଣ୍ଣ ସୂଚନା ରହିଛି, ବସରେ 30ରୁ 40 ଜଣ ଯାତ୍ରୀ ଥିଲେ ଏବଂ ତା ଭିତରେ ଯୋଉ 6-7 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଗ୍ରାମବାସୀମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା ଏବଂ ପାଖରେ ଯୋଉ ସ୍ଥାନୀୟ ଯୋଉ ଡକ୍ଟରମାନେ କ୍ଲିନିକ କରିଛନ୍ତି, ସେଠାରେ ତାଙ୍କୁ ଚିକିତ୍ସିତ କରାଯାଇଥିଲା। ତେବେ କୋଉ ପରିସ୍ଥିତିରେ ବସ୍ ଓଲଟିଲା, ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ତଥ୍ୟ ଯେହେତୁ ଆସିପାରି ନାହିଁ, ଆଶା କରାଯାଉଛି ଯେ ଯେହେତୁ ସଂକୀର୍ଣ୍ଣ ରାସ୍ତା, କେନାଲ ରାସ୍ତା ରହିଛି ଏବଂ କୋଉଠି ନା କୋଉଠି ଟିକେ ଅସାବଧାନ ଯୋଗୁଁ ଏ ବସ୍ ଓଲଟିଥିବାର ସାମ୍ନାକୁ ଆଉଛି ତଥ୍ୟ।
ପ୍ରଦୋଷ, କେତେ ଜଣ ମହିଳା ଥିଲେ, କେତେ ଜଣ ପୁରୁଷ ଥିଲେ ବସ୍ରେ ଏବଂ ଏ 6 ଜଣଙ୍କ ଭିତରୁ କେହି ଗୁରୁତର ଅଛନ୍ତି କି ନାହିଁ?
ବର୍ତ୍ତମାନ ସୁଦ୍ଧା ସେମିତି ପ୍ରତିକ୍ରିୟା ଆସିନି କି ସେମିତି ସ୍ପଷ୍ଟ ଚିତ୍ର ଆସିନି। ଯେହେତୁ ଅନ୍ଧାର ରାତିରେ ଘଟଣା ଘଟିଛି, ବର୍ଷା ଲାଗି ରହିଛି ଏବଂ ଏଭଳି ସ୍ଥିତିରେ କେତେ ମହିଳା କେତେ ପୁରୁଷ ଥିଲେ ତାର ତଥ୍ୟ ସାମ୍ନାକୁ ଆସିନି। ବର୍ତ୍ତମାନ ଘଟଣାସ୍ଥଳରେ ଯାହା ରହିଛି ଚିତ୍ର ରହିଛି, ଉଦ୍ଧାରକାରୀମାନଙ୍କୁ ଉଦ୍ଧାର କରାଯାଉଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିବ। ଆମ୍ବୁଲାନ୍ସକୁ ମଧ୍ୟ ଫୋନ କରାଯାଇଛି ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ। ସ୍ଥାନୀୟ ବାସିନ୍ଦା ଫୋନ କରିଛନ୍ତି, ଯେହେତୁ ଆମ୍ବୁଲାନ୍ସ ପହଞ୍ଚିନି କି ଏମାନଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇନି, ପାଖରେ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉମାନେ ଡାକ୍ତରୀ କାମ କରୁଛନ୍ତି ସେମାନଙ୍କ ପାଖରେ ମେଡିକାଲରେ ହୁଅନ୍ତୁ, ମେଡିସିନ ଦୋକାନରେ ହୁଅନ୍ତୁ, ସେମାନେ ସେଠି ଚିକିତ୍ସିତ ହେଉଛନ୍ତି। ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକୃତ ତଥ୍ୟ ଆସିନି ବସ୍ କାହିଁକି ଓଲଟିଲା ଆଉ କେତେ ଜଣ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି।
ପ୍ରଦୋଷ, ଆଉ ଗୋଟେ କଥା କ୍ଲିୟର ହେଲାଣି କି ନାହିଁ, ବସ୍ରେ ଯେତେ ବି ଯାତ୍ରୀ ଥିଲେ ସେମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି କି ନାହିଁ, 6 ଜଣଙ୍କୁ ଛାଡ଼ି ଦେଇକି?
ନା, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ଖାଲ ଭିତରୁ ବସଟି ଓଲଟିଛି, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିପାରିନି। ବସରେ ଆଉ କେତେ ଜଣ ଅଛନ୍ତି କି ଥାଇପାରନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ସମସ୍ତଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଯେପର୍ଯ୍ୟନ୍ତ ସମସ୍ତ ତଥ୍ୟ ସରକାରୀ ଭାବରେ ଖବର ନ ମିଳିଛି, ସେପର୍ଯ୍ୟନ୍ତ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରୁନି ଯେ ଆଉ ବସରେ କିଏ ଅଛନ୍ତି କି ଆସିନି। ଆଉ କିଛି ସମୟ ଅପେକ୍ଷା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଯେ ବସରେ ଆଉ କେତେ ଲୋକ ଥିଲେ ଆଉ କେତେ ବର୍ତ୍ତମାନ ଅଛନ୍ତି ନା ସମସ୍ତେ ବାହାରି ଆସିଲେଣି, ତାର ତଥ୍ୟ ସାମ୍ନାକୁ ଆସିବ।
ପ୍ରଦୋଷ, ଅନୁମାନ କରିକି କୁହାଯାଇପାରିବ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଅଘଟଣ ଘଟିଲା ନା ଏମିତି ପୂର୍ବରୁ ବି ଏଇ ଜାଗାରେ ଅଘଟଣ ଘଟିଛି?
ନାଇଁ, ଆଗରୁ ଏଭଳି ଅଘଟଣ କିଛି ଘଟିନି। ଯେହେତୁ ଆମେ କହିପାରିବା ଯେହେତୁ ରାସ୍ତା ସଂକୀର୍ଣ୍ଣ ରହିଛି, ଗାଁ ଗହଳି ରାସ୍ତା ରହିଛି ଏବଂ ଯେହେତୁ ଆଜି ବର୍ଷା ଲାଗି ରହିଛି, ଝିପଝିପ ବର୍ଷା ଲାଗି ରହିଛି, ତା ସାଙ୍ଗରେ ଅନ୍ଧାର ରାତି ଥିଲା, ଏଭଳି ସ୍ଥିତିରେ ବସ୍ ଓଲଟିବା କଥା ସାମ୍ନାକୁ ଆସିଛି। ଏଭଳି ଘଟଣା ଆଗରୁ କେବେ ସେ ଜାଗାରେ ଦେଖିବାକୁ ମିଳିନଥିଲା। ତେବେ କୋଉ ପରିସ୍ଥିତିରେ ବସ୍ ଓଲଟିଲା, କାହିଁକି, ଡ୍ରାଇଭର ଦୋଷ ଥିଲା ନା ଆଉ କିଛି ରାସ୍ତାରେ କିଛି ଦୋଷ ରହିଛି ଯୋଉଥିପାଇଁ ବସଟି ଓଲଟିଲା, ତାହାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆସିନି। ବର୍ତ୍ତମାନ ତଦନ୍ତ ଆରମ୍ଭ କଲେ କାହିଁକି ବସ୍ ଓଲଟିଲା ତାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ପ୍ରଦୋଷ, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି ବା ଦୁର୍ଘଟଣା ଘଟିଛି, ଏ ବିଷୟରେ ଟିକେ ଆପଣ ଆନାଲିସିସ୍ କରନ୍ତୁ ଯେ କେମିତି ଜାଗା ଏବଂ ଏଇଠାରୁ ହସ୍ପିଟାଲକୁ ଦୂରତା କେତେ?
କହିପାରିବା କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ଯୋଉ ହସ୍ପିଟାଲ ରହିଛି, ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ରହିଛି, ପାଖାପାଖି ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରୁ ଦୁର୍ଘଟଣା ସ୍ଥଳ ପାଖାପାଖି 10ରୁ 15 କିଲୋମିଟର ହେବ। ଯେହେତୁ ଗାଁ ଭିତରେ ଟର୍ଣ୍ଣିଂ ଭିତରେ ଗାଡ଼ିଟି ବୁଲିବାକୁ ଚେଷ୍ଟା କରୁଥିଲା ଏବଂ ଟର୍ଣ୍ଣିଂରେ ହିଁ ଗାଡ଼ିଟି ଓଲଟିଛି। ତ ଯେହେତୁ ଦୂରତା ରହିଛି ମେଡିକାଲରୁ ଦୁର୍ଘଟଣାସ୍ଥଳ ଯେହେତୁ ଦୂରତା ରହିଛି, ସେଥିପାଇଁ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ଯୋଉମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରି ପାଖରେ ଯୋଉମାନେ ମେଡିସିନ ଦୋକାନ କଥା କୁହନ୍ତୁ କିମ୍ବା କୌଣସି ପ୍ରାଇଭେଟ ଚିକିତ୍ସାଳୟ କଥା କୁହନ୍ତୁ, ସେମାନଙ୍କୁ ସେଠାକୁ ନେଇକି ତୁରନ୍ତ ଫାଷ୍ଟ ଏଡ୍ ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସକୁ ଫୋନ କରାଯାଇଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଲେ ଯିଏ ବି ଗୁରୁତର ଥିବେ ତାଙ୍କୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯିବ।
ଏକ ବଡ଼ ଖବର ପ୍ରଦୋଷ, ୟା ଉପରେ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଦୋଷ ବିଶ୍ୱାଳ ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।